ଜମିବାଡ଼ି କିଣାବିକାସୁବିଧା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ମହାକାଳପଡ଼ାଠାରେ ଖୋଲାଯାଇଛି ଉପନିବନ୍ଧକ କାର୍ଯ୍ୟାଳୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ଅତିରିକ୍ତ ଗୃହରେ ଏହି କାର୍ଯ୍ୟକ୍ରମ ସମ୍ପ୍ରତି ଅସ୍ଥାୟୀ ଭାବେ କାର୍ଯ୍ୟକାରୀ ହେବ। ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ଏହି କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟାଳୟ ଖୋଲିବା ଦ୍ୱାରା ମହାକାଳପଡ଼ା ବ୍ଲକର 224ଟି ଗ୍ରାମର ଲୋକମାନେ ଏଠାରେ ଜମିବାଡ଼ି ଖଦି ବିକ୍ରି ସହିତ ବିବାହ ପଞ୍ଜୀକରଣ, ଦଲିଲ ଆଦି କରିପାରିବେ ବୋଲି ବିଧାୟକ ଶ୍ରୀ ନାୟକ କହିଥିଲେ। ଜୟନ୍ତୀ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ନିବନ୍ଧକ ନୀଲୁ ମହାପାତ୍ର, ଜିଲ୍ଲା ଉପନିବନ୍ଧକ ସମୀର ବେହେରା, ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ବିଡିଓ ସାଗର କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରକ୍ଷିତ ନାଥ, ମହାକାଳପଡ଼ା ବ୍ଲକର ପୂର୍ବତନ ସମିତି ସଭ୍ୟ ଜନ୍ମେଜୟ ମଲ୍ଲିକ, ଯୁବନେତା ମାନସ ରଞ୍ଜନ ବେହେରା, ପ୍ରତାପ ପାଇକରାୟ, ସରୋଜକାନ୍ତ ସାହୁ, ହଳଧର ସ୍ୱାଇଁ, ନିଗମ ବେଉରା, ତରଣୀକାନ୍ତ କାଞ୍ଜିଲାଲ, ପ୍ରକାଶ ପ୍ରଧାନ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ସୌଭାଗ୍ୟ ବାହିଲିଆଙ୍କ ସହିତ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି ମହାକାଳପଡ଼ା ବ୍ଲକରେ ଗୋଟେ ସବ୍ ରେଜିଷ୍ଟର ଅଫିସର ଉଦ୍ଘାଟନ କରାଗଲା। ଏଇଟା ରାଜ୍ୟ ସରକାରଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା, କିନ୍ତୁ ବିଗତ ସରକାରରେ ତାହା ହେଇନଥିଲା। ଇଏ ସରକାର ହେଉଛି ନୂଆ ସରକାର, ମୋହନ ଭାଇଙ୍କ ସରକାର, ତୁରନ୍ତ କାମ। ଏଇ ଯେଉଁ ସବ୍ ରେଜିଷ୍ଟର ଅଫିସ୍ ହେଇଛି, ଏଥିରେ 224 ଗାଁ ଉପକୃତ ହେବେ। ସମସ୍ତେ ଆସି ସେମାନଙ୍କର ଅଭିଯୋଗ, ଯାହା ଯାହା କାର୍ଯ୍ୟ ଅଛି ତାହା କରେଇହେବ, କରିବେ ସମସ୍ତେ ଆସିକିରି। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ପୂର୍ବରୁ ସେମାନଙ୍କୁ ଏଇ କାମ ପାଇଁ ମାର୍ଶାଘାଇ ଦୌଡ଼ିବାକୁ ପଡ଼ୁଥିଲା ବହୁତ, କାହିଁକିନା ମାର୍ଶାଘାଇ ଗୋଟେ ଜାଗା ଥିଲା ଯେଉଁଠିକି ଗର୍ଦ୍ଦପୁର, ମାର୍ଶାଘାଇ ଆଉ ମହାକାଳପଡ଼ା ଲୋକ ସମସ୍ତେ ଯାଇକରି ସେଠି ସବ୍ ରେଜିଷ୍ଟର ଅଫିସରେ କାମ କରୁଥିଲେ। କିନ୍ତୁ ଆଜି ଦିନରେ ଏଇ ଯେଉଁ ଉଦ୍ଘାଟନ କରାଗଲା, ନୂଆ ଘର ଯେଉଁ କାର୍ଯ୍ୟାଳୟ ନିଆଗଲା ସବ୍ ରେଜିଷ୍ଟର ଅଫିସ୍, ଏଠି ମହାକାଳପଡ଼ାର 224 ଗାଁ ଉପକୃତ ହେବେ ଆଉ ସମସ୍ତ କାର୍ଯ୍ୟ ଯେଉଁ ଲୋକମାନଙ୍କର ଅଛି, ସମସ୍ତ ସୁବିଧା ସୁଯୋଗ ଏଠି ମିଳିବ। ଆଉ ଗୋଟେ କଥା ମଧ୍ୟ ପ୍ରଶାସନକୁ ଏଠି ମୁଁ କହିକିରି ଯାଇଛି, ଜଣେ ସାଧାରଣ ଲୋକ ଯେତେବେଳେ ଆସିକରି ଏଠି ପହଞ୍ଚୁଛି, ସେ ତାର କଥା ବୁଝନ୍ତୁ, ତାଙ୍କୁ ଗୋଟେ ଚେୟାର ଦେଇକରି ବସାନ୍ତୁ, ସମସ୍ତ ସମସ୍ୟାର ସମାଧାନ ଏଇଠି କରିକି ତାକୁ ଛାଡ଼ନ୍ତୁ।